ବୁଢ଼ୀ ଆଜି ଦି କଉଡ଼ିର ହୁଲିଆ କ'ଣ ବଦଳେଇ ଦେଇଛି ଯେ ଆକାଶରେ ଉଡ଼ିବାକୁ ଆରମ୍ଭ କଲାଣି। ଏବେ ହିଁ ମୁଁ ତାର ଉଡ଼ାଣରେ ବ୍ରେକ୍ ମାରୁଛି।
ଆରେ, ଆଙ୍କର ପୁଣି କଣ ହେଲା?
ଇଏ କଣ ସାନ ଜେଜେମା, ପାର୍ଟିରେ ତମ ଲୁକ୍ ଚେଞ୍ଜ କରିଦେଲ?
ହଁ ସାନ ଜେଜେମା, କି ମ୍ୟାଜିକ୍ କଲ ତମେ, ଏକଦମ ସ୍ନୋ ହ୍ୱାଇଟ୍ ଦେଖାଯାଉଛ।
ଇଏ କି ତମାସା କରୁଛ ଶାଲିନୀ?
ତାମସା, ତାମସା ମୁଁ କରୁଛି ନା ଏମାନେ ସମସ୍ତେ କରୁଛନ୍ତି? ମୁଁ ତ ବୁଝିପାରୁନି ଏମାନଙ୍କର କଣ ହେଇଛି କେଜାଣି। ସମସ୍ତେ ମତେ ଦେଖିକି ଏମିତି ହସୁଛନ୍ତି କାହିଁକି? ଏଇ ଏଇ, କାଇଁ ହସୁଛ ଏତେ ଜୋରେ? ହଁ, କାଇଁ ହସୁଛ?
ନିଅ, ନିଜେ ଦେଖ।
କଣ?
ଦେଖ, ନିଜକୁ ଦେଖ।
ଆରେ, ଏସବୁ କେମିତି ହେଲା? ମୋ କଳା ଚୁଟି ଏମିତି ଧଳା କେମିତି ହେଇଗଲା? ଇଏ ଆପଣଙ୍କର କଣ ହେଇଗଲା ମମିଲ? କଳା ଚୁଟି ସବୁ ଧଳା ହେଇଗଲା କେମିତି?
ୟାକୁ ହିଁ କୁହନ୍ତି ଲାଲ ଲଗାମ। ବୟସରେ ପରଦା ଘୋଡ଼େଇ ଦେଲେ ଯବାନୀ ଆସିଯାଏନି ସାନମା। ଏମିତି ବୟସକୁ ଲୁଚେଇ ଆମ ଭଳି ଯବାନମାନଙ୍କ ସହିତ ଝଗଡ଼ା କଲେ ତ ଔକାତ ସମୟ ନିଜେ ତାକୁ ଦେଖେଇ ଦିଏ।
ଏଇ, ଭାଷଣ ବନ୍ଦ କର। ଏରିଆ, ତୁ ମୋ ମୁଣ୍ଡରେ କି ୱିଗ୍ ଲଗେଇ ଦେଇଛୁ? ଏଥିରେ ତ ପୁରା ରଙ୍ଗ ଉଡ଼ିଗଲାଣି। ଇଏ ୱିଗ୍ ନୁହଁ ମମିଲ, ଇଏ ତ ତମର ଅରିଜିନାଲ ଚୁଟି। ମୁଁ ତ କେବଳ ହେୟାର ଷ୍ଟାଇଲ କରିଥିଲି। ୟାର ଜବାବ ତ ତତେ ପାର୍ଟି ପରେ ଦବାକୁ।